ନୟାଗଡ଼ ଗଛକୁ ରାକ୍ଷୀ ବାନ୍ଧି ପାଳିତ ହେଲା ରକ୍ଷାବନ୍ଧନ ଉତ୍ସବ। ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ନୟାଗଡ଼ର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ମା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ରକ୍ଷାବନ୍ଧନ ପର୍ବ ହେଉଛି ସ୍ନେହ ଓ ପ୍ରେମ ଓ ସମ୍ପର୍କର ପ୍ରତୀକ। ଏ ଦିନରେ ଭାଇଟିଏ ଭଉଣୀକୁ ସବୁବେଳେ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଗଛଟିଏ ସୃଷ୍ଟିକୁ ବଞ୍ଚାଇବାରେ ସହାୟକ ହୁଏ ଏବଂ ସୃଷ୍ଟି ବଞ୍ଚିଲେ ହିଁ ଏ ଜୀବ ଜଗତ ବଞ୍ଚିଥାଏ। ସାମ୍ପ୍ରତିକ ସମୟରେ ପରିବେଶର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିବା ବେଳେ ବୃକ୍ଷରୋପଣ ସହ ଏହାର ଯତ୍ନ ନେବା ଆମମାନଙ୍କର ପ୍ରମୁଖ କର୍ତ୍ତବ୍ୟ ଅଟେ। ଏହାକୁ ଦୃଷ୍ଟିରେ ରଖି ସଚେତନତା ସୃଷ୍ଟି କରିବା ଉପଲକ୍ଷେ ମା ଫାଉଣ୍ଡେସନର ସଭାପତି ବିଜୟ କୁମାର ମିଶ୍ର, ଉପସଭାପତି ଗୋପୀନାଥ ସେଠୀ, ସମ୍ପାଦକ ରଞ୍ଜନ ରଶ୍ମି ଜେନା, ସହ ସମ୍ପାଦକ ବିଜୟାନନ୍ଦ ମହାପାତ୍ରଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ନାରାୟଣ ପାର୍କ ପରିସରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏ ଉତ୍ସବରେ ଅନୁଷ୍ଠାନର ଉପଦେଷ୍ଟା ଦାମୋଦର ସାହୁ, ସଦସ୍ୟ ଲକ୍ଷ୍ମୀ ନାରାୟଣ ରଥ, ସମାଜସେବୀ ଦେବେନ୍ଦ୍ର ପ୍ରସାଦ ପରମଗୁରୁ, ଅଧ୍ୟାପକ ଆଶୁତୋଷ ମିଶ୍ର, ଅଧ୍ୟାପିକା ନୀଳିମା ନନ୍ଦ, କବି ପ୍ରଭାତ କୁମାର ମିଶ୍ର, ଶିକ୍ଷୟିତ୍ରୀ ସଂଘମିତ୍ରା ସ୍ୱାଇଁ, ସଦସ୍ୟ ବିପ୍ଳବ ସତ୍ୟସୁନ୍ଦର ଦାସ, ପ୍ରତାପ ଷଡ଼ଙ୍ଗୀ, ସମାଜସେବୀ ଗୋକୁଳି ଷଡ଼ଙ୍ଗୀ, ଜ୍ଞାନପ୍ରକାଶ ବାରିକ, ଡକ୍ଟର ବନାମ୍ବର ପୃଷ୍ଟି, ରବି ଖୁଣ୍ଟିଆ ସମେତ ବହୁ ପରିବେଶ ପ୍ରେମୀ ଓ ଛାତ୍ରଛାତ୍ରୀ ଯୋଗଦେଇ ଗଛକୁ ପୂଜା କରି ରାକ୍ଷୀ ବାନ୍ଧିଥିଲେ। ଶେଷରେ ଗଛ ବଞ୍ଚିଲେ ଆମେ ବଞ୍ଚିବାର ବାର୍ତ୍ତା ଦେଇ ବୃକ୍ଷରୋପଣ କରାଯିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମା ଫାଉଣ୍ଡେସନର ଏହି ନିଆରା କାର୍ଯ୍ୟକ୍ରମକୁ ନୟାଗଡ଼ର ବହୁ ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀ ଉଚ୍ଚ ପ୍ରଶଂସା କରିଛନ୍ତି।
ମୁଁ ଡକ୍ଟର ଆଶୁତୋଷ ମିଶ୍ର, ଅର୍ଥନୀତି ବିଭାଗର ଅଧ୍ୟାପକ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଗଛରେ ରାକ୍ଷୀ ଲଗାଯାଉଛି, କଣ କହିବେ?
ଦେଖନ୍ତୁ, ରାକ୍ଷୀ ବାନ୍ଧିଲେ ଗୋଟେ ବିଶ୍ୱାସ ଥାଏ ଯେ ଭାଇ ହାତରେ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧେ ଯେ ଭଉଣୀ ମତେ, ଭାଇ ମତେ ରକ୍ଷା କରିବୁ। ଏଇ ଯୋଉ ରକ୍ଷା କରିବାର ପ୍ରତିଶ୍ରୁତିଟା ମଗା ଯାଇଥାଏ, ତାହା ସାଙ୍କେତିକ ହେଇପାରେ, କିନ୍ତୁ ବାସ୍ତବତା ହେଉଛି ବୃକ୍ଷର ଜନ୍ମ ହିଁ ରକ୍ଷା କରିବା ପାଇଁ। ବୃକ୍ଷ ତା ହାତରେ ଆପଣ ରାକ୍ଷୀ ବାନ୍ଧନ୍ତୁ ବା ନ ବାନ୍ଧନ୍ତୁ, ସେ ସମଗ୍ର ପୃଥିବୀକୁ ରକ୍ଷା କରୁଛି, ଅମ୍ଳଜାନ ଦେଉଛି। ଆଜି ମା ଫାଉଣ୍ଡେସନ ତରଫରୁ ଏଇ ଯୋଉ ପ୍ରଚେଷ୍ଟାଟି କରାଯାଇଛି, ଗଛକୁ ବାସ୍ତବରେ ସମଗ୍ର ମାନବ ଜାତିର ଭାଇ ଭାବରେ ଯେଉଁ ମାନ୍ୟତା ଦିଆଯାଉଛି, ଏହା ବାସ୍ତବିକ ପ୍ରଶଂସନୀୟ। ମୁଁ ବହୁତ ଖୁସି ଯେ ଏମିତି ଗୋଟେ ଉତ୍ସବରେ ଆଜି ପ୍ରକୃତ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ଗଛର ସ୍ୱାଭିମାନକୁ, ତାର ଯେଉଁ ପ୍ରତିଷ୍ଠାକୁ ଆମେ ସମସ୍ତେ ସ୍ୱୀକାର କରୁଛୁ। ଧନ୍ୟବାଦ।
ନନ୍ଦ, ଅଧ୍ୟାପିକା, ରଣପୁର ମହିଳା ମହାବିଦ୍ୟାଳୟ।
ଆଜି ଗଛରେ ରାକ୍ଷୀ ବନ୍ଧା ହଉଛି, କଣ କହିବେ?
ଗଛରେ ରାକ୍ଷୀ ବନ୍ଧା ହେଉଛି, ଏଇଟା ଗୋଟେ ନୂତନ ପରମ୍ପରା। ଆଉ ମା ଫାଉଣ୍ଡେସନ ପକ୍ଷରୁ ମୋତେ ସୌଭାଗ୍ୟ ମୋର ଆଜି ମୋତେ ଡାକିଛନ୍ତି ଏବଂ ମୁଁ ବି ବହୁତ ଭଲ ଲାଗୁଛି ମୋତେ, କାହିଁକି ନା ଗଛ ହେଉଛି ଆମର ଫୁସଫୁସ। ଆଉ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଭଉଣୀର ରାକ୍ଷୀ ବାନ୍ଧିଲେ ଭାଇ ହିଁ ତାର ସୁରକ୍ଷାର ଦାୟିତ୍ୱ ନେଇଥାଏ। ତେଣୁକରି ଏଇଠି ଆମେମାନେ ସମସ୍ତେ ଯଦି ରାକ୍ଷୀ ବାନ୍ଧିଲେ ଗଛରେ, ମୋତେ ଲାଗୁଛି ଗଛ ହିଁ ଆମକୁ ସୁରକ୍ଷା ଦେବ। ପ୍ରକୃତରେ ପ୍ରକୃତି ପରିବେଶ ହିଁ ରକ୍ଷା କରିବାଟା ହିଁ ମଣିଷର କର୍ତ୍ତବ୍ୟ। ଯଦି ଆମେ ନିଜ ଗଛକୁ ରକ୍ଷା କରିବା ମାନେ ନିଜକୁ ରକ୍ଷା କରିବା ସହିତ ସମାନ। ଆମେ ଆଜି ବହୁତ ମୋତେ ଭଲ ଲାଗୁଛି ଯେ ଗୋଟେ ନୂଆ ପରମ୍ପରା ଏମିତି ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ ଏବଂ ଏଇ ବାର୍ତ୍ତା ଯାଉ ସମସ୍ତଙ୍କ ପାଖକୁ ଯେ ସମସ୍ତେ ହିଁ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର ସୁରକ୍ଷା ନିଅନ୍ତୁ, ଯାହାଫଳରେ ଆମେ ନିଜର ସୁରକ୍ଷା ସହିତ ପ୍ରକୃତିର ସୁରକ୍ଷା ବି ଆମେ କରିପାରିବା ବୋଲି ମୋର ଆଶା ଯାହା।
ମୁଁ ଡକ୍ଟର ବାନାମ୍ବର ପୃଷ୍ଟି, ବିଭାଗ ମୁଖ୍ୟ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୟାଗଡ଼।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗଛରେ ରାକ୍ଷୀ ପିନ୍ଧା ହଉଛି, କଣ କହିବେ ତା ଉପରେ?
ଗଛ ନଥିଲେ ତ ଜୀବନ ବୋଧ ନାହିଁ କି କିଛି ନାହିଁ, ସୃଷ୍ଟି ନାହିଁ। ନୈସର୍ଗିକ ଜୀବନଯାପନରେ ବୃକ୍ଷ ହିଁ ଆମର ସ୍ପନ୍ଦନ, ଆମର ଇନ୍ଧନ। ବୃକ୍ଷ ନାହିଁ ତ ଅସ୍ତିତ୍ୱ ନାହିଁ। ମା ଫାଉଣ୍ଡେସନ ତରଫରୁ ଯେଉଁ ପ୍ରଚେଷ୍ଟା ଚାଲିଛି, ମୋ ଆନନ୍ଦର ସୀମା ରହୁନି ଏବଂ ମୁଁ ଲାଗୁଛି ମୁଁ ଏହାର ଆଜୀବନ ଭାବେ ସଭ୍ୟ ହେବାକୁ ଚାହୁଁଛି। ଧନ୍ୟବାଦ।
ସମାଜକୁ କି ପ୍ରକାର ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି, ଗଛ ନାହିଁ ତ ଅସ୍ତିତ୍ୱ ନାହିଁ, ଗଛ ନାହିଁ ତ ପୃଥିବୀ ନାହିଁ, ଗଛ ନାହିଁ ତ ବିଶ୍ୱ ନାହିଁ, ଗଛ ନାହିଁ ତ ମହାଜାଗତିକ ସଂସ୍କୃତି ନାହିଁ କି ନାହିଁ ନାହିଁ କିଛି ନାହିଁ। ଗଛ ଅଛି ସବୁ ଅଛି।
ମା ଫାଉଣ୍ଡେସନ ଆଜି ଯେଉଁ ଆୟୋଜନ କରିଛି ବୃକ୍ଷରେ ରକ୍ଷାବନ୍ଧନ ଉତ୍ସବ, ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇର ଶୁଭ ମନାସି। ଆଜି ମା ଫାଉଣ୍ଡେସନ ସାରା ବିଶ୍ୱକୁ ବାର୍ତ୍ତା ଦେଉଛି ଯେ ତାର ସୁରକ୍ଷା ଦରକାର, ଆଜି ସେ ସଙ୍କଟରେ, ତେଣୁ ବୃକ୍ଷ ଜଗତକୁ ବଞ୍ଚାଇ ରଖିବା, ବୃକ୍ଷ ବଞ୍ଚିଲେ ଏ ଜୀବଜଗତ ହିଁ ବଞ୍ଚିବ, ଏଇ ବାର୍ତ୍ତା ହିଁ ନେଉଥିବାରୁ ଏବଂ ଏଇଥିରେ ଆମେ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆଗାମୀ ଦିନମାନଙ୍କରେ ମା ଫାଉଣ୍ଡେସନ ଏଇଭଳି ଦୁନିଆକୁ ସଚେତନ କଲା ଭଳି କିଛି କାର୍ଯ୍ୟକ୍ରମ ନେଉ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।